ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଜିରା ରାଇସ୍ର ରେସିପି ନେଇକି ଆସିଛି। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜିରା ରାଇସ୍ ବନେଇବା ପାଇଁ ମୁଁ ଏତିକି ସବୁ ଇନଗ୍ରିଡିଏଣ୍ଟସ୍ ୟୁଜ୍ କରୁଛି। ଗୋଟେ କପ୍କୁ ମେଜର କରିକି ମୁଁ ଗୋଟେ କପ୍ ବାସମତୀ ରାଇସ୍ ନେଇଛି। ଆକୁ ଅଧଘଣ୍ଟା ହେଲା ପାଣିରେ ଭିଜେଇକି ଭଲ ଭାବରେ ଧୋଇକି ପାଣି ଛାଣିକି ରଖିଛି। ସେମ୍ କପ୍ର ମେଜରମେଣ୍ଟରେ 2 କପ୍ ପାଣି ନେଇଛି। ଗୋଟେ ଲେମ୍ବୁର ରସକୁ ଚିପୁଡ଼ିକି ରଖିଛି। କିଛି ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, 2 ଟି ସ୍ପୁନ୍ ଘିଅ, 2 ଟି ସ୍ପୁନ୍ ଜିରା, ଗୋଟେ ତେଜପତ୍ର, ଗରମ ମସଲାରେ ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, 4ରୁ 5ଟା ଗୋଲମରିଚ, 2ଟି କଞ୍ଚା ଲଙ୍କାକୁ ନେଇଛି। ତ ପ୍ରଥମେ ଆମେ ଗୋଟେ କଣ୍ଟେନରକୁ ଗ୍ୟାସ୍ ଉପରେ ବସେଇବା। ଏଟା ଗରମ ହେଇ ଆସିଲେ ଆମେ ଏଇଠି ଘିଅକୁ ଆଡ୍ କରିବା। ଘିଅ ଜାଗାରେ ଆପଣ ନର୍ମାଲ ଭେଜିଟେବୁଲ ଅଏଲକୁ ବି ୟୁଜ୍ କରିପାରିବେ। ତ ଏବେ ଏଇଠି ଆମେ ରଖିଥିବା ଗରମ ମସଲାକୁ ଭାଜିଦେବା ଟିକେ। ଗରମ ମସଲାକୁ ଆମେ ଲୋ ଫ୍ଲେମରେ ଭାଜିବା, ନହେଲେ ଏଇଟା ଜଳିଯିବାର ଚାନ୍ସ ଥାଏ। ଏବେ ଏଇଠି ତେଜପତ୍ରକୁ ପକେଇଦେବା। 1-2 ସେକେଣ୍ଡ ଏଇଟା ଭାଜି ହେଇ ସାରିଲା ପରେ ଏବେ ଆମେ ଏଇଠି ଜିରାକୁ ଆଡ୍ କରିଦେବା। ଭାଜିଦେବା ଆକୁ ଭଲସେ। ତ ଏବେ ଜିରାର କଲର ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଇଠି କଞ୍ଚା ଲଙ୍କାକୁ ପକେଇଦେବା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇକି ଆସିଲେ ଏବେ ଆମେ ଚାଉଳକୁ ଆଡ୍ କରିଦେବା। ଚାଉଳକୁ ଭଲ ଭାବରେ ଘିଅ ସହିତ ଭାଜିଦେବା। ତ ଟୋଟାଲ 2ରୁ 3 ମିନିଟ୍ସ ଆମେ ଚାଉଳକୁ ଭାଜିବା ଏଠି। ତ 2-3 ମିନିଟ୍ ଭାଜିଲା ପରେ ଏବେ ଆମେ ଏଠି ପାଣି ଆଡ୍ କରିଦେବା। ଗୋଟେ କପ୍ ଚାଉଳକୁ 2 କପ୍ ପାଣି ହିସାବରେ ଆପଣ ମାପିକି ନେବେ। ଏବେ ଆମେ ଏଇଠି ଲୁଣକୁ ପକେଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ଆଉ ରଖିଥିବା ଲେମ୍ବୁ ରସକୁ ବି ପକେଇଦବା। ଲେମ୍ବୁ ରସ ଦ୍ୱାରା ଜିରା ରାଇସରେ ଟେକ୍ସଚର ବଢିଆ ଆସିଥାଏ। ମିଶେଇଦବା ଆକୁ ଭଲସେ। ତ ଏବେ ଆମେ ମିଡିୟମ ହାଇ ଫ୍ଲେମରେ ପାଣି ଫୁଟିଲା ଯାଇ କଭର ବନ୍ଦ କରିକି ଆକୁ 4ରୁ 5 ମିନିଟ୍ ବସେଇବା। ତାପରେ ଆମେ ଆକୁ ଚେକ୍ କରିବା। ତ ମୋର ଏଠି ଏବେ 4 ମିନିଟ୍ କମ୍ପ୍ଲିଟ ହେଇଗଲାଣି, ପାଣି ବି ଫୁଟି ଆସିଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମକୁ ଲୋ ମିଡିୟମ କରିଦେବା। ତ ଏବେ ଆଉ ଥରେ ଆକୁ କଭର ବନ୍ଦ କରିକି 3ରୁ 4 ମିନିଟ୍ ପରେ ଆମେ ଚେକିଂ କରିବା। ତ ଏଠି ମୋର 3 ମିନିଟ୍ସ କମ୍ପ୍ଲିଟ ହେଇଗଲାଣି। ଦେଖନ୍ତୁ, ପାଣି ବି ପୁରା ଶୁଖିଗଲାଣି ଏବେ। ତ ମୁଁ ଏବେ ଏଠି ଧନିଆ ପତ୍ର ଆଡ୍ କରିଦଉଛି, ମିଶି ଦଉଛି ଭଲସେ। ତ ଏବେ ଗୋଟେ ମିନିଟ୍ ପାଇଁ ମୁଁ କଭର ବନ୍ଦ କରିକି ୟାକୁ ବସେଇ ଦଉଛି, ଯାହାଦ୍ୱାରା ଧନିଆ ପତ୍ରର ଫ୍ଲେଭର ବି ଜିରା ରାଇସ୍ ସହିତ ମିଶିଯିବ। ତ ଏବେ ଏଠି ଗୋଟେ ମିନିଟ୍ କମ୍ପ୍ଲିଟ ହେଇଗଲା। ଆମର ଏବେ ଜିରା ରାଇସ୍ କମ୍ପ୍ଲିଟଲି ରେଡି ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ ଫ୍ଲେମକୁ ବନ୍ଦ କରିଦେଲି। ଏବେ ଆକୁ ଆମେ ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିଦେବା। ତ ଏବେ ଆମର ଜିରା ରାଇସ୍ କମ୍ପ୍ଲିଟଲି ରେଡି। ଆକୁ ଅଳ୍ପ ଧନିଆ ପତ୍ର ଦେଇକି ଗାର୍ନିଶ କରିଦେବା। ତ ଏବେ ଦେଖନ୍ତୁ କେତେ ଇଜିଲି ଆଉ କେତେ ଜଲ୍ଦି ହେଇଗଲା ଜିରା ରାଇସ୍। ତ ଏହି ପ୍ରୋସେସରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।